ସୋମବାର ଅନୁଗୁଳ ପୌର ନିର୍ବାଚନ ପରିପ୍ରେକ୍ଷୀରେ ତିନୋଟି ପ୍ରମୁଖ ରାଜନୈତିକ ଦଳ ବିଜେଡି, କଂଗ୍ରେସ, ବିଜେପି ସମେତ ଆମ୍ ଆଦମୀ ପାର୍ଟି, ବହୁଜନ ସମାଜ ପାର୍ଟି ସମେତ ସ୍ୱାଧୀନ ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କ ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସର୍ବଶେଷ ଖବର ଅନୁସାରେ ମୋଟ କାଉନସିଲର ପଦବୀ ପାଇଁ ମୋଟ 80 ଜଣ ନାମାଙ୍କନ ପତ୍ର ସହ ନଗରପାଳ ପଦବୀ ପାଇଁ 11ଟି ପ୍ରାର୍ଥୀପତ୍ର ଦିଆଯାଇଥିଲା। ବିଜେଡି ପକ୍ଷରୁ ନଗରପାଳ ପ୍ରାର୍ଥୀ ଅକ୍ଷୟ ସାମନ୍ତ, ବିଜେପି ପ୍ରାର୍ଥୀ ଦିଲୀପ ପ୍ରଧାନ ଏବଂ କଂଗ୍ରେସ ପ୍ରାର୍ଥୀ ବଲବୀର ସିଂ ନିଜ ନିଜ ଦଳର ସମର୍ଥକଙ୍କୁ ସୁସଜ୍ଜିତ ପଟୁଆରରେ ନଗର ପରିକ୍ରମା କରିସାରିବା ପରେ ନିର୍ବାଚନ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବିଜେଡି, ବିଜେପି 23ଟି ଯାକ ୱାର୍ଡରେ ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ ମାତ୍ର 19ଟି ୱାର୍ଡରେ ପ୍ରାର୍ଥୀ ଠିଆ କରାଇ ପାରିଛି।